ଆକ୍ରୋଶ_ରାଜନୀତି_କରୁଛି_ବିଜେଡି। ବିଜେପି କର୍ମୀ ତଥା ଯାଜପୁର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କର ଗିରଫକୁ ନିନ୍ଦା କରି ଏମିତି ଅଭିଯୋଗ କରିଛି ବିଜେପି। କ୍ଷମତାକୁ ଆକ୍ରମଣ କରିବାରୁ ତାଙ୍କୁ ମିଛ ମାମଲାରେ ଗିରଫ କରାଯାଇଛି ବୋଲି କହିଛି ବିଜେପି। ଯେହେତୁ ଯାଜପୁର ଜିଲ୍ଲାରେ ଖଣି ଲୁଟ୍କୁ ସାମ୍ନାକୁ ଆଣିଥିଲେ ସର୍ବେଶ୍ୱର, ଡଙ୍କାରୀ ଏବଂ ବିଛଖଣ୍ଡି ବେଆଇନ ଖଣି ଲୁଟ୍ ବନ୍ଦ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସର୍ବେଶ୍ୱର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଲାଇନ କଟିବନି।
ତେଣୁ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ମିଛ ମାମଲା କରିଛି ପ୍ରଶାସନ। 2021ରେ ବି ତାଙ୍କ ଉପରେ ବୋମାମାଡ଼ ହୋଇଥିଲା। ଅସହିଷ୍ଣୁ ରାଜନୀତି ଏବଂ ହିଂସା ରାଜନୀତିରୁ ଅବ୍ୟାହତ ରହିବାକୁ ଚେତାବନୀ ଦେଇଛି ବିଜେପି। ସର୍ବେଶ୍ୱରଙ୍କ ନାଁରେ ମିଛ ମାମଲା ପ୍ରତ୍ୟାହାର କରି ନିର୍ଦ୍ଦୋଷରେ ଖଲାସ କରାଯାଉଛି ନଚେତ କରାଯାଉ, ନଚେତ ଶାସକ ଦଳର ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପଦାକୁ ବାହାର କରାଇ ଦେବୁ ନାହିଁ ବୋଲି ବିଜେପି କହିଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପୁରା କାମରେ ସ୍ଥାନୀୟ ତହସିଲଦାର, ପୂର୍ବତନ ତହସିଲଦାର ରଞ୍ଜନ ଦାସଙ୍କ ନାଁରେ ବି ଲୋକାୟୁକ୍ତ ନିଜେ କହିଥିଲେ, ସ୍ଥାନୀୟ ଅଧିକାରୀମାନଙ୍କ ନାଁରେ ବି ନିଜେ କହିଥିଲେ, ମାଇନିଂ ମାଫିଆଙ୍କ ନାଁରେ କହିଥିଲେ, ଯାହାଫଳରେ ଲୋକାୟୁକ୍ତ 10 ଜଣଙ୍କ ନାଁରେ ନୋଟିସ୍ କରିଥିଲା। ଏବଂ ଆଜିକାର ବି ଯିଏ ତହସିଲଦାର ଅଛନ୍ତି ସିଏ ମଧ୍ୟ ଇଏ ଗୋଟେ ଯେଉଁ ମିଲି ଭଗତ ଚାଲିଛି, ସ୍ଥାନୀୟ ବିଧାୟକ, ନେତା, ବିଜୁ ଜନତା ଦଳର ଏବଂ ମାଇନିଂ ମାଫିଆ, ଏଇମାନଙ୍କ ଭିତରେ ଯେଉଁ ମିଲି ଭଗତ ଚାଲିଛି, ସେ ମିଲି ଭଗତର ବିରୋଧ କରିବାରୁ ସର୍ବେଶ୍ୱର ବେଉରାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କରିକି 3 ଦିନ ହବ ଆଜିକା ଦିନରେ ଓଡ଼ିଶା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛି।